ମା ସାଜିଲା ରାକ୍ଷସୀ। ନିଜ ଜନ୍ମିତ ପୁଅର ହତ୍ୟାକାରୀ ସାଜିଲା ମା। 6 ମାସର ଶିଶୁପୁତ୍ରର କାଟିଦେଲା ବେକ। ଡାକ୍ତରଖାନାରେ ଶିଶୁପୁତ୍ରକୁ ମୃତ ଘୋଷଣା କଲେ ଡାକ୍ତର। ସେପଟେ ମାର ମାନସିକ ସ୍ଥିତି ଠିକ୍ ନଥିବା କହିଛନ୍ତି ପରିବାର ଲୋକେ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ପୁଇଁତଳା ଥାନା ଖାଲିଆପାଲି ଗାଁରେ। କୁନି ପୁଅ ପାଇଁ ମା ସାଜିଛି ରାକ୍ଷସୀ। 6 ମାସର ଶିଶୁପୁତ୍ରର ହତ୍ୟାକାରୀ ସାଜିଛି ନିଜ ମା। ରାତି ଅଧରେ କାଟିଦେଇଛି ବେକ। ବଲାଙ୍ଗୀର ଡାକ୍ତରଖାନାରେ ଶିଶୁପୁତ୍ରକୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ମହିଳା ଜଣକ ହେଉଛନ୍ତି ମୀନା ନାଗର। ତେବେ ମାର ମାନସିକ ସ୍ଥିତି ଠିକ୍ ନଥିବା କହିଛନ୍ତି ପରିବାର ଲୋକେ। ଖବର ଅନୁଯାୟୀ ପଦ୍ମପୁର ମଲଦାଠାରେ ମୀନା ଗତ 2019 ମସିହାରେ ରବୀନ୍ଦ୍ର ନାଗଙ୍କୁ ବିବାହ କରିଥିଲେ। ହେଲେ ତାଙ୍କର ପୂର୍ବରୁ ଦୁଇଟି ଝିଅ ଥିବାବେଳେ 6 ମାସ ତଳେ ଶିଶୁପୁତ୍ର ଜନ୍ମ ହୋଇଥିଲା। ତେବେ ଆଜି ସକାଳୁ 7ଟା ବେଳେ ଶିଶୁର ଆଈ ନାତିକୁ ତେଲ ଲଗାଇବା ପାଇଁ ଯାଇଥିଲେ, ଆଉ ନାତିକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦେଖିଥିଲେ। ଏନେଇ ଶିଶୁଙ୍କର ବାପା ପ୍ରଥମେ ତରଭା ଡାକ୍ତରଖାନା ଏବଂ ପରେ ବଲାଙ୍ଗୀର ଡାକ୍ତରଖାନାକୁ ଆଣିଥିଲେ ଶିଶୁକୁ। କିନ୍ତୁ ଡାକ୍ତର ସେଠାରେ ଶିଶୁପୁତ୍ରକୁ ମୃତ ଘୋଷଣା କରିଥିଲେ। ତେବେ ଘଟଣାସ୍ଥଳରେ ପୁଇଁତଳା ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।